ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମର୍ଣ୍ଣିଂର ସବୁ କାମ ଛିଡ଼ି ସାରିଲିଣି। କାମ ସବୁ ସାରିକି ଏବେ ମୁଁ କିଚେନକୁ ଆସିଗଲିଣି। ଯାଉଛି ବ୍ରେକଫାଷ୍ଟ ତିଆରି କରିନେବି। ଆଜି ମର୍ଣ୍ଣିଂରେ ବହୁତ କାମ ଥିଲା। ମେସିନରେ କପଡ଼ା ସଫା ହେଲା, କପଡ଼ା ନେଇକି ଛାତ ଉପରେ ଶୁଖେଇ ଆସିଲି, କାହିଁକିନା ବର୍ଷା କେତେବେଳେ ହେଇଯିବ, ବର୍ଷା ଦିନ, ସେଥିପାଇଁ ଆଗେ ସେ କାମଟା ସାରିଦେଲି। ଏବେ ଆସିଗଲିଣି ରୋଷେଇ ଘରକୁ, ବ୍ରେକଫାଷ୍ଟ କରିନେବା। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ କରିବି, ଯେଉଁଟା ଶୀଘ୍ର ହେବ ସେଇଟା ସିଏ କରିଦେବି, କାହିଁକିନା ଡେରି ହେଇଗଲାଣି, 9:30 ହେଲାଣି। ବାପା ଖାଇସାରିଲେଣି। ବାପା ତାଙ୍କର ସବୁବେଳେ ରୁଟି ଖାଆନ୍ତି, ପ୍ରାୟ ରୁଟି ଖାଆନ୍ତି। ଉପମା କଲେ ଉପମା ଖାଆନ୍ତି, କିନ୍ତୁ ଯେଉଁ ଅଲଗା ସବୁ ଜିନିଷ ସେ ଖାଆନ୍ତିନି। ଯାଉଛି ଶୀଘ୍ର ଶୀଘ୍ର କରିନେବା। ଆସନ୍ତୁ, କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ମୁଁ ବ୍ରେକଫାଷ୍ଟରେ ବିନା ଅଣ୍ଡାରେ ଆମଲେଟ୍ କରୁଛି। ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ଫାଷ୍ଟ ମୁଁ ମଇଦା ନେଇଗଲି, ହାଫ୍ କପ୍ ନେଇଛି ମଇଦା ଏଇ କପ୍ରେ। ବେସନ ଗୋଟେ କପ୍ ଏଇ କପ୍ରେ ଦେଖନ୍ତୁ ନେଇଗଲି। ତାପରେ ମୁଁ ଏଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଅଳ୍ପ, ଜିରା ପାଉଡ଼ର ଅଳ୍ପ, ଲଙ୍କା ପାଉଡ଼ର ଅଳ୍ପ। ଛୋଟ ପିଲାମାନେ ଖାଇଲେ ଅଳ୍ପ ଲଙ୍କା ଗୁଣ୍ଡ ଦେବେ। ମୋ ଝିଅ ବଡ଼ ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ଖାଇଦଉ, ଲଙ୍କା ପକେଇଲେ ରାଗ ହେଲେ ବି ଖାଇଦଉଛି, ସେଥିପାଇଁ ଟିକେ ଅଧିକ ଦେଇଦେଇଛି। ତାପରେ ତାକୁ ସବୁକୁ ମିକ୍ସ କରିନେଲି। ଏମିତି ସବୁକୁ ମିକ୍ସ କରିନେଲା ପରେ ମୁଁ ଏଥିରେ କଟା ହେଉଛି ଚୁନା ଚୁନା ପିଆଜ କାଟି ଦେଇଛି, ଚୁନ ଚୁନେଇକି। ଦେଖନ୍ତୁ, ପୁରା ଚୁନ ଚୁନେଇକି ପିଆଜ କାଟି ଦେଇଛି। ଯେମିତି ଆମଲେଟ୍ରେ ଆମେ କାଟୁ, ଏଗ୍ ଆମଲେଟ୍ରେ ଯେମିତି ଆମେ କାଟୁ, ସେମିତି କାଟି ଦେଇଛି ଦେଖନ୍ତୁ। ତାପରେ ଟମାଟର ଅଳ୍ପ ଦେଇଦେଉଛି, କଞ୍ଚା ଲଙ୍କା ଟମାଟର ଦେଇଦେଲି। ତାପରେ ମୁଁ କିଛି କ୍ୟାପ୍ସିକମ୍ ମଧ୍ୟ କାଟିକି ରଖିଦେଇଛି, ଛୋଟ ଛୋଟ ଥିଲା ତ ଦେଇଦେଲି। ପିଲାମାନେ ଏମିତି ନର୍ମାଲି କ୍ୟାପ୍ସିକମ୍ ଖାଇବା ପାଇଁ ଖୋଜନ୍ତିନି, ଫୋପାଡ଼ି ଦିଅନ୍ତି। ସେଥିପାଇଁ ମୁଁ ଏମିତି ଚିଲା ଯେତେବେଳେ କରେ କି ଏମିତି କରେ, ସେତେବେଳେ ଦେଇଦିଏ କ୍ୟାପ୍ସିକମ୍। ସେଇ ଇଏରେ ବାହାନାରେ ଖାଇଦେବେ ଛୋଟ ପିଲାମାନେ। ଏଇଟା ବଢ଼ିଆ, ଇଭିନିଂରେ ବି ସ୍ନାକ୍ସ ଆଇଟମ୍ରେ ଖାଇଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ହୁଏ ଏଇ ଜିନିଷଟା। ତାପରେ ମୁଁ ଏଠି ସବୁକୁ ମିକ୍ସ କରିଦେଲି। ଏମିତି ସବୁ ମିକ୍ସ କରିଦେଲା ପରେ ଏବେ ମୁଁ ପାଣି ନେଇକି ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇ ଦେଲି, ସରି, ଗୋଳେଇ ଦେଲି କହୁଛି, ପାଣି ନେଇଗଲି। ତାପରେ ମୁଁ ଏବେ ଚଲେଇ ନେବି। ଏମିତି ଗୋଟେ ଗୋଳେଇ ଦେବି, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖନ୍ତୁ, ଗୋଳେଇ ନେଲି। ଏହାର କନସିଷ୍ଟେନ୍ସି ଏମିତି ରହିବ, ବେଶୀ ପତଳା ନୁହଁ କି ବେଶୀ ଗାଢ଼ା ନୁହଁ। ଆପଣ ଯେମିତି ବିରି ବେଟରରେ ଯେମିତି ପିଆଜ ପକେଇକି ଆମେ ଚକୁଳି କରୁ, ସେମିତି ରହିବ। ଦେଖନ୍ତୁ, ଏବେ ମୁଁ ଏଥିରେ ଖାଇବା ସୋଡ଼ା ପକେଇ ଦେଉଛି, ଅଳ୍ପ ଟିକେ ପକେଇବା। ତାପରେ ମୁଁ ବେକିଂ ପାଉଡ଼ର ଟିକେ ପକେଇ ଦେଉଛି ଫୁଲିବା ପାଇଁ, ଯେମିତି ଅଣ୍ଡା ଆମଲେଟଟା ଫୁଲେ ସେମିତି ଫୁଲିବ। ପକେଇଦେଲି। ତାପରେ ମୁଁ ଚଲେଇ ନେଉଛି। ଏବେ ତାୱା ଗରମ କରିନେଉଛି। ସୋରିଷ ତେଲ ଦେଇଦେଲି, ତାୱା ବି ଗରମ ହେଇଯାଇଛି। ଏବେ ମୁଁ ବେଟରକୁ ପକେଇ ଦେଉଛି। ଦେଖନ୍ତୁ, କରିଦେଲିନି। 2-3 ମିନିଟ୍ ପରେ ନଉଟେଇ ଦେବି। ଘୋଡ଼େଇବା ବି ଦରକାର ନାହିଁ, କେତେ ସୁନ୍ଦର ଉଠିଯିବ। ଦେଖିବେ କେମିତି ମୁଁ ଉଠେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆର ପଲଟେଇ ଦେଲି, କିଛି ହେଇନି। ଦେଖନ୍ତୁ, ଦେଖନ୍ତୁ, ତା ଉପରେ ଟିକେ ତେଲ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ବିରି ପିଠା ଭଳିଆ କେମିତି କଣା କଣା ହେଇକିନା ରହୁଛି, କେତେ ସୁନ୍ଦର ଫୁଲୁଛି ପୁରା। ଟିକେ ଲୋ ଫ୍ଲେମ୍ରେ ରଖିବେ, ପିଠାଟା ସିଝିଯିବ, ଆମଲେଟଟା ଯେମିତି। ହେଇଗଲା ଆମର ବିନା ଏଗ୍ରେ ଆମଲେଟ୍। ଦେଖନ୍ତୁ, ପୁରା ଆମଲେଟ୍ ଭଳିଆ ଦେଖାଯାଉଛି। ପାଖରୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ଶୀଘ୍ର ବି ହେଇଯାଏ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏହାକୁ ଟମାଟୋ ସସ୍ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ।
ଆପଣ ଦହିରେ ଚିନି ପକେଇକି ବି ଖାଇଲେ ବହୁତ ବଢ଼ିଆ ଲାଗିବ ଏ ଜିନିଷଟା। ଚାଲନ୍ତୁ, ମୁଁ ଖାଇନିଏ, ତାପରେ ମୁଁ ଲଞ୍ଚ ଆରମ୍ଭ କରିଦେବି। ଚାଲନ୍ତୁ, ଆସନ୍ତୁ, ଖାଇଦେବେ। ଆପଣମାନଙ୍କ ପାଇଁ ଫାଷ୍ଟ ଖାଇଦିଅନ୍ତୁ ଆପଣମାନେ ଲଞ୍ଚ। ଏପଟେ ମୁଁ ଆଳୁ ଭାଜି ନେଉଛି। ଆଳୁକୁ ଛାଣିଦେଲି। ସେଇ କରେଇରେ ମୁଁ ଟିକେ ଆଉ ଟିକେ ସୋରିଷ ତେଲ ନେଇଯାଉଛି। ଏବେ ଆଗେ ମାଛ ତରକାରୀ କରିଦେବି, ତାପରେ ଛେଞ୍ଚଡ଼ା କରିବା। ଆଳୁ ଛାଣି ଦେଇଛି, ପିଆଜ ପକେଇଦେଲି। ପିଆଜ, ତେଜପତ୍ର ପକେଇ ଦେଇଛି। ଲଙ୍କା ପାଉଡ଼ର ପକେଇଦେଲି। ମସଲା ଦେଇଦେଲି। ମସଲା ଦେଇକି ଟିକେ ଚଲେଇ ନେଉଛି। ଠିକ୍ ଅଛି, ଏମିତି ଚଲେଇ ନେବେ। ଟମାଟୋ ପକେଇଦେଲି। ଟମାଟୋ ପକେଇକି ଚଲେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ। ଏବେ ଛଣା ହେଇଥିବା ଆଳୁକୁ ପକେଇ ଦେଉଛି। ମୁଁ ଅଳ୍ପ ଆଳୁ ପକାଉଛି, କାହିଁକିନା ଆମର କେହି ଆଳୁ ଖାଆନ୍ତିନି, ଆମେ ମା ଝିଅ ଖାଲି ଆଳୁ ଖାଉ। କଷି ନେଇକିନା ପାଣି ଦେଇଦେବି, ସେ ସିଝିବ। ସେପଟେ ଯାଉଛି କରେଇ ବସେଇଦେବି, ଡେରି ହେଇଗଲାଣି, ଛେଞ୍ଚଡ଼ାଟା କରିନେବି। ବାପା ଠିକ୍ ଗୋଟେ ବେଳେ ଖାଇବେ, 12ଟା ହେଇଗଲାଣି। ଘୋଡ଼େଇ ଦେଉଛି, ଆଳୁଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା କରିବା ପାଇଁ ମୁଁ ଏଠି ପୋଇ କାଟି ନେଇଛି, ପୋଇ ଶାଗକୁ। ଦେଖନ୍ତୁ, ଏଠି ଖଡ଼ା, ଏଠି ସାରୁ। ଏପଟେ ମୁଁ ଗୋଟେ କଂସାରେ ବାଇଗଣ, ଝୁଡ଼ଙ୍ଗ, କଖାରୁ ସବୁ କାଟି ଦେଇଛି। ଆଳୁ ଅଳ୍ପ ପକା ହେଇଛି। ଦେଖନ୍ତୁ, ଆଳୁ ବି କାଟି ଦେଇଛି। ଦେଖନ୍ତୁ, ମୁଁ କେମିତି ପୋଇ ଛେଞ୍ଚଡ଼ା କରୁଛି। ଆସନ୍ତୁ ଆସନ୍ତୁ, କରିନେବା। ଏପଟେ ମୁଁ ଆଉ ଗୋଟେ କରେଇ ବସେଇଦେଲି। କରେଇକୁ ଦେଖିକି କିଛି ମାଇଣ୍ଡ କରିବେନି, କାହିଁକିନା ଏଇଟା ଆମର ଆଇଁଷ କରେଇ, ଏଠାରେ ଆଇଁଷ ହୁଏ। ସେଥିପାଇଁ ମୁଁ ଏପଟେ ବସେଇଦେଲି, ଡେରି ହେଇଯାଉଛି ବୋଲି। ସେପଟେ ତରକାରୀ କରିଦେଉଛି, ଏପଟେ ଛେଞ୍ଚଡ଼ା କରିନେବି। ପତ୍ର, ଫୁଟଣ ଗୋଳେଇ ନେଲି। ପିଆଜ ଭାଜିବା ପାଇଁ ମୁଁ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଲି। ଏପଟେ ମୁଁ ତରକାରୀକୁ ଦେଖି ନେଉଛି, ଆଳୁ ସିଝିଲା କି ନାହିଁ। ଆଉ ଅଳ୍ପ ଟିକେ ସିଝିବ, ହେଇଯିବ। ପିଆଜ ଭାଜି ଆସିଲାଣି। ଚିଲି ପାଉଡ଼ର ଦେଇକି ଗୋଳେଇ ନେଲି। ମସଲା ଢାଳିଦେଲି, ଅଦା, ରସୁଣ, ପିଆଜ ପେଷ୍ଟ। ପାଣି ଟିକେ ଦେଇକି ଚଲେଇ ନେଲି। ସେଥିରେ ଏବେ ଆମେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇକି ମୁଁ ଆଉଥରେ ଚଲେଇ ନେଉଛି। ଏବେ 2-3 ମିନିଟ୍ ମସଲା କଷିଦେବି, ତାପରେ ପରିବା ପକେଇ ନେବି। 2 ମିନିଟ୍ କଷି ହେଇଯାଉ, ତାପରେ ପରିବା ପକେଇବି। ପ୍ରଥମେ ମୁଁ ସାରୁ ପକେଇଦେଲି, ତାପରେ ପୋଇ ଖଡ଼ା, ତାପରେ ଚଲେଇ ନେଉଛି। ମୁଁ ମସଲାରେ ଅଲରେଡ଼ି ଲୁଣ ଦେଇସାରିଛି। ସବୁ ପରିବାକୁ ପକେଇ ଦେଉଛି।
ସବୁ ପରିବାକୁ ଦେଇଦେଲି। ଏବେ ଚଲେଇ ନେଉଛି। ମୁଁ ଏବେ କଭର୍ କରିଦେଲି। ଫାଷ୍ଟ ଲୋ ନା ହାଇ ଫ୍ଲେମ୍ରେ ଦେଇଦେବି 2-3 ମିନିଟ୍, ତାପରେ ଲୋ ଫ୍ଲେମ୍ କରିଦେବି। ପରିବାଟା ସିଝିଯିବ, ତାପରେ ପତ୍ରଟା ପକେଇ ନେବି। ଆଳୁ ସିଝିଗଲାଣି, ଏବେ ମୁଁ ପାଣି ଦେଇଦେଉଛି। ଆପଣ ଚାହିଁଲେ ଗରମ ପାଣି କରିକି ଦେଇଦେବେ, ଶୀଘ୍ର ହେବ। ମୁଁ ଥଣ୍ଡା ପାଣି ଦେଉଛି, କାହିଁକିନା ସେପଟ ଗ୍ୟାସ୍ରେ ମୁଁ ବସେଇଛି, ଛେଞ୍ଚଡ଼ା କରିବି ବୋଲି ପରିବା ସବୁ ସିଝଉଛି। ପାଣି ଦେଇଦେଲି। ସେଟା ଆପଣଙ୍କ ପସନ୍ଦ ଅନୁସାରେ ଯେତେ ଗ୍ରେଭି କରିବେ ସେତିକି ପାଣି ଦେବେ। ମୁଁ ଏତିକି କଲି ଦେଇଦେଉଛି। ପାଣି ଫୁଟିଗଲା ପରେ ମୁଁ ମାଛ ପକାଇଦେବି। ଦେଖନ୍ତୁ କେମିତି ପରିବାରୁ ପାଣି ବାହାରୁଛି। ଅଧା ସିଝି ଆସିଲେ ଆମେ ପୋଇ ପତ୍ରକୁ ପକାଇଦେବା। ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ନେବା। ଏପଟେ ମାଛ ଦେବା, ଫୁଟିଗଲାଣି ପାଣି, ମାଛ ପକାଇ ଦେଉଛି। ସମସ୍ତେ ଝୋଳରେ ଖାଇବେନି, ଅଧେ ସାଧା ଭଜା ବି ରଖିବି। ଏମିତି ଗୋଟେ ମିନିଟ୍ ଫୁଟିଲା ପରେ ଆମେ ତାକୁ ମୁଁ ତଳକୁ କାଢ଼ି ଦେଇକି ମୁଁ ଟିକେ ଗରମ ମସଲା ପାଉଡ଼ର ପକାଇଦେଲି। ମାଛ ତରକାରୀ ହେଇଗଲା। ପରିବା ସିଝିଗଲାଣି, ଏବେ ମୁଁ ପୋଇ ପତ୍ର ପକାଇ ଦେଉଛି। ପୋଇ ପତ୍ରକୁ ପକେଇକି ମୁଁ ଗୋଳେଇ ନେଉଛି। କଭର କରିଦେଉଛି, 2-3 ମିନିଟ୍ ପୋଇ ପତ୍ରକୁ ବି ସିଝେଇ ଦେବି। ମାଛ ମୁଣ୍ଡକୁ ଏମିତି ଖଣ୍ଡ ଖଣ୍ଡ କରି ନେଉଛି। ଏମିତି ପୁରା ଖଣ୍ଡ ଖଣ୍ଡ କରି ନେବେ। ଆପଣ ଚାହିଁଲେ ଛେଚି ପକେଇବେ। ମୁଣ୍ଡଟାକୁ ଛେଚିବା ପାଇଁ ପଡ଼ିବ। ମୁଣ୍ଡଟାକୁ ଛେଚି ନେବେ, ତାକି ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ଏମିତି ଛେଚି ନେଇଛି। ପୋଇ ପତ୍ର ସିଝିଗଲେ ଏଇଟା ଆମେ ପକେଇଦେବୁ। ସିଝି ଆସିଲାଣି, ଟିକେ ହେବ, ତାପରେ ପକେଇଦେବି ମାଛ ମୁଣ୍ଡଟାକୁ। ଅଳ୍ପ ଟିକେ ପାଣି ଦେଇଦେଉଛି। ସବୁ ସିଝିଗଲାଣି, ଏବେ ମୁଁ ମାଛକୁ ଯେଉଁ ଛେଚିକି ରଖିଛି ପକେଇ ଦେଉଛି। ଚଲେଇ ଦେଉଛି, 2-3 ମିନିଟ୍ ଚଲେଇଦେବା, ତାପରେ କାଢ଼ିଦେବା, ହେଇଯିବ। ଗରମ ମସଲା ପକେଇଦେବି। ହେଇଗଲା, ଏବେ ମୁଁ ଗରମ ମସଲା ପକେଇ ଦେଉଛି। ଦେଖନ୍ତୁ, ପୋଇ ଛେଞ୍ଚଡ଼ା ତରକାରୀ ହେଇଗଲା। ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ତରକାରୀ ହେଇଗଲାଣି। ତଣ୍ଟି ପଡ଼ିଯାଇଛି। ଦେଖନ୍ତୁ, ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଗଲା। ଦେଖନ୍ତୁ।
छोटा बच्चा हूँ जिसके पास एक डॉग है, बहुत ज्यादा बोलता हूँ पर बात पते की करता हूँ। क्या बात है शीरो?
ହାଏ, ସବୁ କାମ ସରିଗଲାଣି। ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, ଭିଡ଼ିଓ ଏଡ଼ିଟିଂ ହେବ, ଅପଲୋଡ଼ କରିବି। ଆଉ କ'ଣ କହିବି, ଆଜି ଭିଡ଼ିଓଟା ବେଶୀ ଲେନ୍ଦି ହେଇଯିବ ବୋଧେ। ମାଛ ତରକାରୀ, ପୁଣି ସକାଳେ ବ୍ରେକଫାଷ୍ଟ, ପୋଇ ଛେଞ୍ଚଡ଼ା ତରକାରୀ, ବହୁତ ସମୟ ଲାଗିଛି କରିବା ପାଇଁ। ଭିଡ଼ିଓଟା ବେଶୀ ଲେନ୍ଦି ହେଇଯାଇଥିବ। ଆଉ ବେଶୀ ଗପିବିନି ଆପଣମାନଙ୍କ ସହ। ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।